ହାଇକୋର୍ଟ ଓ ସୁପ୍ରିମକୋର୍ଟ ବିଚାରପତିମାନଙ୍କର ବେତନ ଏବଂ ସେବା ସର୍ତ୍ତ ବିଲ୍ ଆସିଛି ଲୋକସଭାରେ ଏବଂ ଆଲୋଚନା ହୋଇଛି। ହେଲେ ଏହାକୁ ନେଇ ମଧ୍ୟ ବାଦ ବିବାଦ ଓ ବିତର୍କ ସୃଷ୍ଟି ହୋଇଛି ଲୋକସଭାରେ। ବିଜେଡ଼ି ସାଂସଦମାନେ ଏହି ବିଲ୍ଟିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ବିଚାରାଳୟ ପ୍ରକ୍ରିୟାର ସ୍ୱଚ୍ଛତା ଏବଂ ସ୍ୱାଧୀନତା ଉପରେ ଦାବି ଉଠିଛି ଏବଂ ଏ ବିଲ୍ରେ କିଛି ପରିବର୍ତ୍ତନ ଚାହୁଁଛନ୍ତି। ବିଲ୍ରେ କ'ଣ ରହିଛି ପରିବର୍ତ୍ତନ ଏବଂ ବିଜେଡ଼ିର ଆଭିମୁଖ୍ୟ, ସେଥିପାଇଁ ଆମ ସହିତ ଆଲୋଚନା କରୁଛନ୍ତି ବିଜେଡ଼ିର ବରିଷ୍ଠ ଲୋକସଭା ସାଂସଦ ପିନାକୀ ମିଶ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ ରହିଛି ଯେଉଁ ବିଲ୍ଟି ରହିଛି, ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ବିଚାରପତିମାନଙ୍କର ଦରମା ଏବଂ ସେବା ସର୍ତ୍ତ, ଏଥିକୁ ରେ କ'ଣ ରହିଛି ପ୍ରଥମେ ଏବଂ ଏଇ ଯେଉଁ ସଂଶୋଧନ ବିଲ୍ଟି କିପରି ଆପଣ ଏହାକୁ ଦେଖୁଛନ୍ତି?
ଏ ବିଲ୍ଟା ଗୋଟେ ତାଙ୍କର ପେନସନ୍ ଯେଉଁ ପାର୍ଲାମେଣ୍ଟ ନିର୍ଦ୍ଧାରିତ କରିଥିଲା, ଯେଉଁମାନଙ୍କର ବୟୋବୃଦ୍ଧ ଅବସ୍ଥା 80 ବର୍ଷ, 85 ବର୍ଷ, 90 ବର୍ଷ, ସିଏ ଏବଂ ତାଙ୍କର ମୃତ୍ୟୁ ପରେ ତାଙ୍କର ଫ୍ୟାମିଲି ପାଇଁ ପେନସନ୍, ତାକୁ ନେଇକରି ବିବାଦ ଉଠିଥିଲା ଯେ ପେନସନ୍ 80 ବର୍ଷଟା କେବେଠୁ ଆରମ୍ଭ ହେବ, ସେ ଯେବେଠୁ 80 ବର୍ଷରେ ପ୍ରବେଶ କରିବେ ନା 80 ବର୍ଷ ସରିଲା ପରେ। ସେଇଟା ଗୋଟେ ବର୍ଷର ପୁରା ସେଥିରେ ତାଙ୍କୁ ଲସ୍ ହେଉଛି। ସେଥିପାଇଁ ଗୌହାଟୀ ହାଇକୋର୍ଟ ଏବଂ ମଧ୍ୟପ୍ରଦେଶ ହାଇକୋର୍ଟ ତାଙ୍କର ବିଚାର ଦେଇଥିଲେ ଯେ ଏଇଟା ସରକାର କ୍ଲିଅରଲି ଯାହା ଆଇନର ଇଣ୍ଟେନସନ୍ ତାକୁ ପୂରଣ କରିବା ଉଚିତ। ତେଣୁ ଯଦି ସେମାନେ ଯେତେବେଳେ 80 ବର୍ଷ ବୟସରେ ସେମାନେ ପଦାର୍ପଣ କରୁଛନ୍ତି, ସେତେବେଳଠୁ ତାଙ୍କର ପେନସନ୍ ହେବା ଉଚିତ। ସୁପ୍ରିମକୋର୍ଟରେ Union of India government, central government appeal କଲେ, ସୁପ୍ରିମକୋର୍ଟ ତାକୁ ଖାରିଜ କଲା। ତେଣୁ ଏବେ ପାର୍ଲାମେଣ୍ଟ ଦ୍ୱାରା ଗୋଟେ କ୍ଲାରିଫିକେସନ୍ ଆଣିବାକୁ ଉଦ୍ୟମ ହେଉଛି ଯେ ନାହିଁ, 80 ବର୍ଷ ପୂରଣ ହେଲା ପରେ, ପୂର୍ତ୍ତି ହେଲା ପରେ ହିଁ ତାଙ୍କର ପେନସନ୍ ଦିଆହେବ। ଏଥିରେ ଗୋଟେ ବର୍ଷ ପୁରା ତାଙ୍କର ନଷ୍ଟ ହୋଇଯାଉଛି। ବିଜୁ ଜନତା ଦଳ ସଦାବେଳେ ଜୁଡ଼ିସିଆରୀର ଇଣ୍ଡିପେଣ୍ଡେନ୍ସ, ଜୁଡ଼ିସିଆରୀ କେମିତି ଗୋଟେ ଭାଇବ୍ରେଣ୍ଟ ଜୁଡ଼ିସିଆରୀ ହେଉ, ସେଥିପାଇଁ ଆମେ ସଦାବେଳେ କମିଟେଡ଼। ତେଣୁ ବିଜୁ ଜନତା ଦଳ ତରଫରୁ ଆମେ ଏଇଟା ପ୍ରୋଟେଷ୍ଟ କଲୁ ଯେ ଥରେ ଯେତେବେଳେ ସୁପ୍ରିମକୋର୍ଟ ଆଇନ ନିର୍ଦ୍ଧାରିତ କରିସାରିଛି, ତାହେଲେ ସରକାର ଏ ପ୍ରକାରର ଆଇନ ଆଣିକିରି ପାର୍ଲାମେଣ୍ଟରେ ସୁପ୍ରିମକୋର୍ଟ ଜଜମେଣ୍ଟକୁ ନଲିଫାଏ କରିବାର ଯେଉଁ ଉଦ୍ୟମ କରୁଛି, ସେଇଟା ଠିକ୍ କଥା ନୁହଁ। ତେଣୁ ସେଥିପାଇଁ ଗୋଟେ ଇନ୍ ପ୍ରିନ୍ସିପଲ୍, ଗୋଟେ on a matter of principle Biju Janata ଦଳ ୟାକୁ ବିରୋଧ କଲା କାଲି। ଆମେ ସଦାବେଳେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ, ନବୀନ ବାବୁଙ୍କର commitment towards free and fair and vibrant judiciary, ତାକୁ ଆମେ କେବେ ଟଲରେଟ୍ କରିବୁନି।
ଦେଖୁଥିଲେ ଯାହା ବରିଷ୍ଠ ସାଂସଦ ପିନାକୀ ମିଶ୍ର କହୁଥିଲେ ଯେ ସବୁବେଳେ ରାଜ୍ୟ ସରକାରଙ୍କର ଗୋଟିଏ ଆଭିମୁଖ୍ୟ ରହିଛି ଫ୍ରି ଏବଂ fair, vibrant, independent judiciary system। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ପୁଣି ସଂସଦରେ କାହିଁକି ଆସୁଛି ଏଭଳି ଏକ ବିଲ୍, ତାର ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ସାଂସଦମାନଙ୍କ ଠାରୁ ନେଇ ବିଜେଡ଼ି ସାଂସଦମାନେ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।